20 ଲକ୍ଷ ଟଙ୍କା ହଡ଼ପ। ଆଉ ଏହି ଷଡ଼ଯନ୍ତ୍ର ପଛରେ ଦାରିଙ୍ଗବାଡ଼ି ବିଇଓ ରସାନନ୍ଦ କର। ନ୍ୟାସନାଲ ପେନ୍ସନ୍ ସ୍କିମ୍ର 20 ଲକ୍ଷ ଟଙ୍କା ବିଇଓ ରସାନନ୍ଦ କର ହଡ଼ପ କରି ଏବେ ଭିଜିଲାନ୍ସ ହାତରେ ବନ୍ଧା ହୋଇଛନ୍ତି। ସୂଚନା ମୁତାବକ, ଶିକ୍ଷକମାନଙ୍କ ପାଇଁ ରହିଥିବା ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିସି ର 20 ଲକ୍ଷ ଟଙ୍କାକୁ ଦୁଇ ପର୍ଯ୍ୟାୟରେ 10 10 କରି ଉଡ଼ାଇ ନେଇଛନ୍ତି ନିଜ ଆକାଉଣ୍ଟକୁ। ଗତ ଜାନୁଆରୀ ମାସରୁ ଦାରିଙ୍ଗବାଡ଼ି ବିଇଓ ନିଜ ଦରମା ଆକାଉଣ୍ଟକୁ ଏ ଟଙ୍କା ନେଇଥିଲେ, ଆଉ ସେ ଟଙ୍କାକୁ ସେ ଜୋର୍ଧା ନାମକ ଏକ ବ୍ରୋକିଂ ସେୟାର ମାର୍କେଟରେ ବିନିଯୋଗ ମଧ୍ୟ କରିଛନ୍ତି। ତେବେ ଏସବୁ ପଛରେ ରହିଛି ତାଙ୍କର ଲୋଭ ପ୍ରବୃତ୍ତି। ତେବେ ସରକାରୀ ଅର୍ଥ ହଡ଼ପ କରିଥିବା ଜାଣିବାକୁ ପାଇ ଭିଜିଲାନ୍ସ ଦୀର୍ଘ ଏକ ମାସ ଧରି ରସାନନ୍ଦଙ୍କ ଉପରେ ନଜର ରଖିବା ସହ ବିଭିନ୍ନ ପ୍ରମାଣ ଯୋଗାଡ଼ କରିବା ଉପରେ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କୁ ଉଠାଇ ନେଇ 6/24ରେ ଏକ ମାମଲା ରୁଜୁ କରିଛି। ଅନ୍ୟପକ୍ଷରେ ଏହା ମଧ୍ୟ ସୂଚନା ରହିଛି ଯେ ବିଇଓ ରସାନନ୍ଦ କର ଏହି ଜୋରଦା ସେୟାର ମାର୍କେଟରେ ଦୀର୍ଘ ବର୍ଷ ହେଲା ଟଙ୍କା ଲଗାଉଛନ୍ତି। ନିଜ ଦରମା ଟଙ୍କା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆଦାୟ କରିଥିବା ବିଭିନ୍ନ ଟଙ୍କାକୁ ବି ଏହି ସେୟାର ମାର୍କେଟରେ ଲଗାଇ ଆସୁଛନ୍ତି। ଆଉ ତା ସହ ସରକାରୀ ବିଭିନ୍ନ ଆର୍ଥିକ ସୁବିଧା ସୁଯୋଗ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିବା ଆଳରେ ଆହୁରି ଟଙ୍କା ଲୁଟୁଛନ୍ତି ଆଉ ଆଦାୟ କରୁଛନ୍ତି। ତେବେ ସବୁ ଟଙ୍କାକୁ ସେୟାର ମାର୍କେଟରେ ବିନିଯୋଗ କରୁଥିବାରୁ ଆଜି ସେ ଯେଉଁ ସବୁ ଦୁର୍ନୀତି କରିଥିଲେ, ତାହା ବିଭିନ୍ନ ଅଭିଯୋଗ ସତ୍ତ୍ୱେ ତାଙ୍କୁ ଠାବ କରାଯାଇ ପାରିନଥିଲା। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଆଉ ଆଜି ଧରା ପଡ଼ିଛନ୍ତି ବାବୁ ଜଣକ, ଆଉ ଛାଡ଼ି ଯାଇଛି ତାଙ୍କ ସେୟାର ମାର୍କେଟରେ ଟଙ୍କା ଲଗାଇବା ନିଶା। ଭିଜିଲାନ୍ସ ବିଭାଗ ଏ ଦିଗରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆହୁରି ପ୍ରମାଣ ବି ଯୋଗାଡ଼ କରୁଛି। କନ୍ଧମାଳରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।